ଦାବି ପୂରଣ ନ ହେବାରୁ ଧାରଣାରେ ବସିଲେ ଗ୍ରାମବାସୀ। ହଁ ଦର୍ଶକ ବନ୍ଧୁ, ବହୁ ପ୍ରତୀକ୍ଷିତ ଦାବି ସେମାନଙ୍କର ପୂରଣ ନ ହେବାରୁ ପୁଣି ଥରେ ଧାରଣାରେ ବସିଛନ୍ତି ଚିକେନପୁଟ ପଞ୍ଚାୟତବାସୀ। ବିଭିନ୍ନ ସମସ୍ୟାକୁ ନେଇ ସେମାନେ ଧାରଣାରେ ବସିଥିବା ଜଣାପଡ଼ିଛି। ସେମାନଙ୍କ କହିବା ହିସାବରେ ସରକାର ଭୋଟ ସମୟରେ ବିଭିନ୍ନ ପ୍ରକାରର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସେମାନଙ୍କର ଯାହା ସମସ୍ୟା ରହିଛି ତାର ସମାଧାନ ବର୍ତ୍ତମାନ ସୁଦ୍ଧା ହୋଇପାରୁନାହିଁ। ଦୀର୍ଘ 10 ବର୍ଷ ଧରି ସେମାନେ ଭୋଟ ଦେଇ ଆସୁଛନ୍ତି, ବିଭିନ୍ନ ଦାବି ମଧ୍ୟ ଜଣାଉଛନ୍ତି, କିନ୍ତୁ ମିଳୁଛି ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି। କୌଣସି ପ୍ରକାରର ଦାବି ମଧ୍ୟ ପୂରଣ ହୋଇପାରୁନି। ଶାନ୍ତିପୂର୍ଣ୍ଣ ଭାବରେ ଯଦି ସରକାର ସେମାନଙ୍କର ଦାବି ନ ଶୁଣନ୍ତି, ତେବେ ସେମାନେ ଏହାକୁ ଅଶାନ୍ତି ମଧ୍ୟ କରିଦେବେ ବୋଲି ଚେତାଇ ଦେଇଛନ୍ତି।
ଆମର ମୁଖ୍ୟ ଦାବି ହେଲା ପ୍ରଥମରେ ନେଟୱାର୍କ, ଆଉ ତ ମେଡ଼ିକାଲ, ଆଉ ଯେଉଁ ରହିଲା ତହସିଲ ଅଫିସ୍ ଅଛି, ଉଠେଇ ଦେଇଛନ୍ତି ସଏଲ୍ ଅଫିସ୍। ସାର୍, ସେ ନିଜେ ଜାଣିଛନ୍ତି ସାର୍ ସରକାର କ'ଣ ଯଦି ଚାହୁଁନାହାନ୍ତି। ସରକାର ଚାହିଁଥାନ୍ତେ ତାହେଲେ ଏତେବେଳୁ ଆମର ଏ ନେଟୱାର୍କ 4G ଏଟା ଯେତେ ବାଧ୍ୟ କଲା ପରେ ବି ଆମକୁ ଦେଇ ଦେଇଥାନ୍ତେ। 4G network ରହିଥିବ ସାର୍। ଏତେ ବଢ଼ିଆ ଗୋଟେ ଡୁଡୁମା ପ୍ଲେସ୍ ଅଛି, ତାକୁ ବି ଠିକ୍ ଠିକଣା ନେଇ ଯେ ଏତେ ମାନେ ଇଣ୍ଡିଆ ବାହାରୁ ସବୁ ଆସି ଯେଉଁ ଟୁରିଷ୍ଟ ଆସୁଛନ୍ତି, ସେ ବି ତାଙ୍କୁ ନେଟୱାର୍କ ପ୍ରୋବ୍ଲେମ୍ କିଛି ସୁବିଧା ପାଇପାରୁନାହାନ୍ତି।
ମୁଖ୍ୟ ଦାବି ରହିଲା ଆଜିର ଯୁଗରେ ଯାହା 4G network ବିଷୟରେ ମୁଁ କହୁଛି, 4G network ସେବା, ତା ସହିତ ଆମର ଡାକ୍ତରଖାନା, ତା ସହିତ ଆମର ମାଛକୁଣ୍ଡ ଯେଉଁ ହାଇସ୍କୁଲ ରହିଛି, 5T ଅଣ୍ଡରରେ ମାଛକୁଣ୍ଡ ହାଇସ୍କୁଲ ରହିଛି, ସେଇ ହାଇସ୍କୁଲକୁ +2 ମାନ୍ୟତା ଦିଆଯାଉ। ତା ସହିତ ଆମ ମାଛକୁଣ୍ଡ ତହସିଲ ଏବଂ ସଏଲ୍ ଅଫିସ୍ ଯେଉଁଟା ଥିଲା, ମାଓବାଦୀଙ୍କୁ ଦାୟୀ କରି ଏଥିରୁ ମାଛକୁଣ୍ଡ ଏରିଆରୁ ଉଠାଇ ନେଇ ଲମତାପୁଟରେ ସ୍ଥାପିତ କରିଛନ୍ତି। ସେଇ ତହସିଲ ଏବଂ RI office ମଧ୍ୟ ଆମ ମାଛକୁଣ୍ଡକୁ ପୁଣି ଫେରାଇ ଦେବାର ଆମର ଦାବି ରହିଛି।
4G network ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା ପାଇଁ ଡାକ୍ତରଖାନା, ହାଇସ୍କୁଲକୁ ଯୁକ୍ତ ଦୁଇରେ ରୂପାନ୍ତରୀକରଣ କରିବା, ଲମତାପୁଟକୁ ସ୍ଥାନାନ୍ତରିତ ହୋଇଥିବା ତହସିଲକୁ ପୁନଃସ୍ଥାପନ ଭଳି ଚାରି ଦଫା ଦାବିକୁ ନେଇ ଲମତାପୁଟ ବ୍ଲକ ମାଛକୁଣ୍ଡରେ ଧାରଣାରେ ବସିଛନ୍ତି ଚିକେନପୁଟ ଗ୍ରାମବାସୀ। ଆଉ ଦାବି ଯଦି ପୂରଣ ନ ହେଉଛି, ତେବେ ସେମାନେ ଆସନ୍ତା ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ସରକାର କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ତାହା ମଧ୍ୟରୁ ଗୋଟିଏ ହେଲେ ପୂରଣ ହୋଇପାରୁନାହିଁ, ଯେଉଁ କାରଣ ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଅନେକ ଥର ସେମାନେ ଧାରଣାରେ ବସିଥିଲେ ମଧ୍ୟ କୌଣସି ଦାବି ପୂରଣ ହୋଇପାରିନି। ଆଉ ଏବେ ନିର୍ବାଚନ ଆସୁଥିବାରୁ ବିଭିନ୍ନ ପ୍ରକାରର ଆଳ ଦେଖାଉଛନ୍ତି ସରକାର, ଯେଉଁ କାରଣ ପାଇଁ ଚିକେନପୁଟବାସୀ ଧାରଣାରେ ବସି ଦାବିଗୁଡ଼ିକ ପୂରଣ କରିବା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି।
ଦେଖନ୍ତୁ, ଆମେ ଏଇ ଯେଉଁ ତାଙ୍କର ସମସ୍ୟା ଅଛି ତା ପ୍ରତି ଅବଗତ ଅଛୁ ଏବଂ ଆମେ ଜିଲ୍ଲା ପ୍ରଶାସନ ସହିତ କଥା ହେଇକରି ସମସ୍ୟାର କେମିତି ସମାଧାନ ହେଇପାରିବ ତା ପ୍ରତି ତୁରନ୍ତ ପଦକ୍ଷେପ ନେବୁ। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହେଁ, ସେମାନେ ଭୋଟ ବର୍ଜନ କରନ୍ତୁ ନାହିଁ। ଭୋଟ ଦେବା ହେଉଛି ତାଙ୍କର ଗୋଟେ ସାମ୍ବିଧାନିକ ଅଧିକାର, ସେମାନେ ତାକୁ ସାବ୍ୟସ୍ତ କରନ୍ତୁ।
ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।